ଟି-୨୦ ବିଶ୍ୱକପ୍ 2026 ବିଶ୍ୱକପ୍ ମହାସମାରୋହ ଆରମ୍ଭ ହୋଇସାରିଛି ଆଉ ଇତିହାସ ରଚିବାକୁ ପ୍ରସ୍ତୁତ ଅଛି ଟିମ୍ ଇଣ୍ଡିଆ। କ୍ରିକେଟର ଫଟାଫଟ ଧମାକା ଭାବେ କୁହାଯାଉଥିବା ଟି-୨୦ ବିଶ୍ୱକପ୍ ଆରମ୍ଭ ହୋଇସାରିଛି। ଆୟୋଜକ ଭାରତ ନିଜ ଟାଇଟଲ ବଜାୟ ରଖିବାକୁ ଅଭିଯାନ ଆରମ୍ଭ କରିବାକୁ ଯାଉଛି। କ୍ରିକେଟର ଏହି 10ତମ ସଂସ୍କରଣ ଭାରତ ଏବଂ ଶ୍ରୀଲଙ୍କାରେ ଆୟୋଜିତ ହେଉଛି। ଉଦ୍ଘାଟନୀ ଦିବସରେ ଭାରତ ଦୁଇଟି ସହର କୋଲକାତା ଏବଂ ମୁମ୍ବାଇ ଏବଂ ଶ୍ରୀଲଙ୍କାର କଲମ୍ବୋରେ ମୋଟ ତିନୋଟି ମ୍ୟାଚ୍ ଖେଳାଯାଇଥିଲା। ତେବେ କଲମ୍ବୋରେ ପୂର୍ବାହ୍ନର 11ଟାରେ ଗ୍ରୁପ୍ ଏରେ ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ମୁହାଁମୁହିଁ ହୋଇଥିଲେ। ଅପରାହ୍ନ 3ଟାରେ ଗ୍ରୁପ୍ ସିର ଏକ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଏବଂ ସ୍କଟଲାଣ୍ଡ ମଧ୍ୟରେ କୋଲକାତାରେ ଖେଳାଯାଇଥିଲା। ସେହିଭଳି ଶନିବାର ଶେଷ ମ୍ୟାଚ୍ ମୁମ୍ବାଇ ରାତି 7ଟାରେ ଖେଳାଯାଇଥିଲା ଭାରତ ଏବଂ ଆମେରିକା। ତେବେ ଏଥର ଟି-୨୦ ବିଶ୍ୱକପ୍ରେ ମୋଟ 20ଟି ଦଳ ଅଂଶଗ୍ରହଣ କରୁଥିବା ବେଳେ ବାଂଲାଦେଶ ବିତାଡ଼ିତ ହେବା ଏବଂ ଭାରତ ବିପକ୍ଷ ମ୍ୟାଚ୍ ଖେଳିବାକୁ ପାକିସ୍ତାନ ମନା କରିବା ଭଳି ବିବାଦୀୟ ଅଧ୍ୟାୟ ପ୍ରତିଯୋଗିତା ସମୟରେ ଅଧିକ ଘନୀଭୂତ ହେବାର ଆଶଙ୍କା ରହିଛି। ତେବେ ମାର୍ଚ୍ଚ 8 ତାରିଖରେ ଫାଇନାଲ ମ୍ୟାଚ୍ ସହ ଏହି ପ୍ରତିଯୋଗିତା ଶେଷ ହେବ। ଭାରତ ଗତ ସଂସ୍କରଣ ବିଜେତା ହୋଇଥିବାରୁ ଘରୋଇ ପରିବେଶରେ ଜିତି ନୂଆ ଧାରା ଆରମ୍ଭ କରିବ ବୋଲି ବିଶ୍ୱାସ କରାଯାଉଛି। ତେବେ ଟିମ୍ ଇଣ୍ଡିଆ କେତେ ପ୍ରସ୍ତୁତ? ଟି-୨୦ ବିଶ୍ୱକପ୍ 2026 ଜିତିବା ପାଇଁ ଦଳ ମଧ୍ୟ ଏଥର ଖୁବ୍ ପ୍ରସ୍ତୁତ ଅଛି। ଦଳ ଗତ 2 ବର୍ଷ ମଧ୍ୟରେ ଗୋଟିଏ ବି ସିରିଜ୍ ହାରିନାହିଁ। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଦଳ ଭଲ ପ୍ରଦର୍ଶନ ମଧ୍ୟ କରିଛି। ଜି ହଁ ଦର୍ଶକ ବନ୍ଧୁ, ଟି-୨୦ ବିଶ୍ୱକପ୍ରେ ଭାରତ ଧମାକା କରିବ। ଡିଫେଣ୍ଡିଂ ଚାମ୍ପିୟନ ଭାରତ 2024ରେ ୱେଷ୍ଟଇଣ୍ଡିଜରେ ସାଉଥ ଆଫ୍ରିକାକୁ ହରାଇ ଭାରତ ଦ୍ୱିତୀୟ ଥର ପାଇଁ ଟି-୨୦ ବିଶ୍ୱକପ୍ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲା। ତ ତୃତୀୟ ଥର ପାଇଁ ଭାରତ ଏହି ଟାଇଟଲ ଜିତିବା ପାଇଁ ପୁରା ପ୍ରସ୍ତୁତ ହୋଇକି ରହିଛି, କାରଣ ଘରୋଇ ମାଟିରେ ଭାରତର ପ୍ରଦର୍ଶନ ଦମଦାର ରହିଛି। ହାଲିରେ ଯେଉଁଭଳି ଭାରତୀୟ ଟିମ୍ ପ୍ରଦର୍ଶନ ଜାରି ରଖିଛି ଟି-୨୦ରେ, 2024 ଟି-୨୦ ୱାର୍ଲଡ କପ୍ ପରଠାରୁ ଭାରତ ଏପର୍ଯ୍ୟନ୍ତ ଟି-୨୦ରେ କୌଣସି ସିରିଜ୍ ହାରିନାହିଁ। ଆଉ ସୂର୍ଯ୍ୟକୁମାରଙ୍କ ବାହିନୀ ବର୍ତ୍ତମାନ ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ ରହିଛି। ପ୍ରଥମ ମ୍ୟାଚ୍ରେ ୟୁଏସ୍ଏ ବିପକ୍ଷରେ ଦମଦାର ପ୍ରଦର୍ଶନ କରି ଭାରତ ପ୍ରଥମ ବିଜୟୀ ହୋଇସାରିଛି। ଭାରତର ଦ୍ୱିତୀୟ ମ୍ୟାଚ୍ ଓମାନ ସାଙ୍ଗରେ, ତୃତୀୟ ମ୍ୟାଚ୍ ପାକିସ୍ତାନ ସାଙ୍ଗରେ। ପାକିସ୍ତାନ ତ ବୟକଟ୍ କରିଛି, ମ୍ୟାଚ୍ ହେବ କି ନାହିଁ ତା କିଛି ଦିନ ମଧ୍ୟରେ ଆପଣଙ୍କୁ ଜଣାପଡ଼ିବ। କିନ୍ତୁ ଲାଟେଷ୍ଟ ଅପଡେଟ୍ ଯାହା ଥିଲା ମୁଁ ଆପଣମାନଙ୍କୁ ଜଣାଇଲି। ଟି-୨୦ ବିଶ୍ୱକପ୍ରେ ଇତିହାସ ରଚିପାରେ ଭାରତୀୟ ଦଳ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।